ମୁଁ ବି ହେବି ନବୀନ ଓଡିଶାର ସାରଥୀ କର୍ମଶାଳା ଆୟୋଜିତ। ଆଜି ସ୍ଥାନୀୟ ସଂସ୍କୃତି ଭବନଠାରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜୁ ଜନତା ଦଳର ସଭାପତି ରାଜେଶ ଦାସଙ୍କ ଅଧ୍ୟକ୍ଷତାରେ "ମୁଁ ହେବି ନବୀନ ଓଡିଶାର ସାରଥୀ" ଶୀର୍ଷକ କର୍ମଶାଳା ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ଯୁବ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା ପ୍ରଭୃତି ଯୋଗଦେଇ ଏକ ବିକଶିତ ଓଡ଼ିଶା ଗଠନରେ ଯୁବ ଓ ଛାତ୍ରମାନଙ୍କ ଭୂମିକା ଉପରେ ଆଲୋକପାତ କରିବା ସହ ଆଜିର ଦିନରେ ଏହି ବିକାଶର ପ୍ରକ୍ରିୟାରେ ସାମିଲ ହେବାକୁ ଉପସ୍ଥିତ ଯୁବକ ଓ ଛାତ୍ରମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଗଠନର ବରିଷ୍ଠ ଉପସଭାନେତ୍ରୀ ଜ୍ୟୋତ୍ସ୍ନା ପରିଡ଼ା, ରାଜ୍ୟ ନେତୃତ୍ୱ ଶୁଭେନ୍ଦୁ ମଙ୍ଗରାଜ, ଧୃତିରଞ୍ଜନ ମାର୍ଥା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସମ୍ପାଦକ ରଞ୍ଜିତ କୁମାର ସାହୁ, ସମ୍ବିତ ଶ୍ରୀଚନ୍ଦନ, ରଞ୍ଜନ ସାହୁ, ରୋହିତ କୁମାର ମହାନ୍ତି, ଲେଲିନ ସ୍ୱାଇଁ, କମାଲ ପ୍ରସାଦ ହରିଚନ୍ଦନ, ନିରଞ୍ଜନ ବାରିକ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରାଜଶ୍ରୀ ଦାସ, ଅଭିଷେକ ସ୍ୱାଇଁ, ଚିତ୍ତରଞ୍ଜନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଜିଲ୍ଲା ବିଜେଡିର ଛାତ୍ର ସଭାପତି ପ୍ରଦୀପ କୁମାର ସାହୁ ଉପସ୍ଥିତ ସମସ୍ତ ସଭାସଦ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭାସଙ୍ଗ ହୋଇଥିଲା।
ଶତାଧିକ ଯୁବକ ଯୋଗ ଦେଇଥିଲେ, ଯୁବକ ଛାତ୍ରମାନେ, ଏବଂ ବିଜୁ ଯୁବକ ଏବଂ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରି 2024 ନିର୍ବାଚନରେ ଯେମିତି ଗୋଟେ ନିର୍ଣ୍ଣାୟକ ଭୂମିକା ଯୁବକ ଏବଂ ଛାତ୍ରମାନଙ୍କର ରହିବ, ସେଥିପାଇଁ ଆମେ ଆମର ରଣନୀତି ପ୍ରସ୍ତୁତ କରୁଛୁ। ଏବଂ ଆଗାମୀ ଦିନରେ ଯେଉଁ ନୂତନ ଓଡ଼ିଶା ବା ସଶକ୍ତ ଓଡ଼ିଶାର ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ଅଧିକରୁ ଅଧିକ ଯୁବକ ଛାତ୍ରମାନଙ୍କୁ ସାମିଲ କରି ଆମେ ଗୋଟିଏ ନୂତନ ଓଡ଼ିଶା ଗଠନ କରିବାର ଯେଉଁ ଲକ୍ଷ୍ୟ ନେଇକି ଆମେ ଆଜି ଆସିଛୁ। ମୁଁ ଆଜି ଧନ୍ୟବାଦ ଦେବି କେନ୍ଦ୍ରାପଡ଼ାର ସମସ୍ତ ବିଧାୟକ ଏବଂ ଯୁବ ଛାତ୍ରମାନଙ୍କୁ। ଆଜି ଏତେ ଭବ୍ୟ ସ୍ୱାଗତ ଏବଂ ଏତେ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ 2024 ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ 4କୁ 4 ଆମର ବିଧାୟକ ଆସନ ଏବଂ 5କୁ 5 ବିଧାୟକ ଆସନ ଏବଂ ଆମର ଏମ୍ପି ପ୍ରାର୍ଥୀ ଆମେ ନିଶ୍ଚିତ ଭାବରେ ଏଠି ଜିତିବୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଦାୟିତ୍ୱ ଦିଆଯିବ।
ମୁଁ ବି ହେବି ନବୀନ ଓଡିଶାର ସାରଥୀ ଆଜି ଯେଉଁ କାର୍ଯ୍ୟକ୍ରମ ସାଂସ୍କୃତିକ ଭବନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। 15ଟି ଜିଲ୍ଲା କମ୍ପ୍ଲିଟ୍ ହେବା ପରେ ଏଇଟା ହେଉଛି 16ଟି ଜିଲ୍ଲା, ଯେଉଁଥିରେ କି ଓଡ଼ିଶାର ଗୋଟେ କମ୍ପନ ସୃଷ୍ଟି କରିଛି ନବୀନ ଓଡ଼ିଶା, ଯେଉଁ ଓଡ଼ିଶାର ସାରଥୀ ରୂପେ ପ୍ରତ୍ୟେକ ଜିଲ୍ଲାରେ ଯୁବ ଛାତ୍ର ତାଙ୍କର ଯେଉଁ ଦୃଢ଼ ମନୋବଳ ନେଇକି ବା ସେମାନଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ ହେଇଛି, ଆଜି ନିହାତି ଭାବରେ ସମସ୍ତେ ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମଟିକୁ ସମ୍ପନ୍ନ କରିଛନ୍ତି। ତା ସହିତ ଯିଏ ଏଇ ମୁଁ ବି ହେବି ଓଡ଼ିଶା ନବୀନ ଓଡିଶାର ସାରଥୀରେ ଯେଉଁ ତିନି ବିଧାୟକ ଯିଏ ଅଛନ୍ତି, ଶ୍ରୀଯୁକ୍ତ ବଳବନ୍ତ, ଆମର ପ୍ରଣବ ବଳବନ୍ତରାୟ ମହୋଦୟ, ଯୁବ ଏବଂ ଛାତ୍ରର ମେନ୍ ଯିଏ କର୍ମକର୍ତ୍ତା ଏବଂ ଯିଏକି ଦାୟିତ୍ୱ ନେଇଛନ୍ତି, ଏବଂ ଡକ୍ଟର ବ୍ୟୋମକେଶ ରାୟ, ଯିଏ ମାନ୍ୟବର ବିଧାୟକ ଚାନ୍ଦବାଲି, ସଭାପତି ଅଛନ୍ତି ଆମ ରାଜ୍ୟ ଯୁବ ସଭାପତିର, ଏବଂ ବାଙ୍କିର ବିଧାୟକ ମହୋଦୟ ଦେବୀରଞ୍ଜନ ତ୍ରିପାଠୀ, ଯିଏକି ଆଜି ଏଇ ତିନି ଜଣ ଯେଉଁମାନେ କି ଏଠି ରାଜ୍ୟର ସବୁ ପ୍ରକାର କାର୍ଯ୍ୟକୁ ରାଜ୍ୟ ସାରା ମୁଁ ବି ହେବି ନବୀନ ଓଡ଼ିଶା ସାରଥୀକୁ ରାଜ୍ୟ ସାରା ଯେଉଁ କମ୍ପନ ସୃଷ୍ଟି କରିଛନ୍ତି। ଏବଂ ଯାହା ଥିଲା ଆଜିର ଆଭିମୁଖ୍ୟ, 1999 ମସିହା ମହାବାତ୍ୟା ପରଠାରୁ ଯେତେବେଳେ 2000ରେ ଯେଉଁ ଶୂନ୍ୟ ସ୍ଥାନଟି ପୂରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ 2024 ବର୍ଷର ଏଇ ଯେଉଁ ରାଜନୈତିକ ଯେଉଁ ଜର୍ଣ୍ଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସାରା ଲୋକମାନଙ୍କୁ ଯେଉଁ ଭୋକର ଭୂଗୋଳ ଓଡ଼ିଶାକୁ କୁହାଯାଉଥିବା ବେଳେ ଆଜି ନିପନ ଭଳି ଷ୍ଟିଲ୍ର ଯେଉଁ ଏଠି ମାନେ ଯେଉଁ ଆଣିକି ତାଙ୍କୁ ଏଷ୍ଟାବ୍ଲିଶ କରାହେଇଛି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ବିକାଶର ଧାରାକୁ ନେଇକି କେମିତି ଆଗାମୀ ଦିନରେ ପିଲା, ଯୁବ ଛାତ୍ରମାନେ ସମସ୍ତେ ଏକତ୍ରିତ ହେଇକି ପ୍ରତ୍ୟେକ କର୍ଣ୍ଣର ଅଫ୍ the city କୁହନ୍ତୁ, କର୍ଣ୍ଣର ଅଫ୍ the village କୁହନ୍ତୁ।
ପ୍ରତ୍ୟେକ ବା ଲାଷ୍ଟରେ ଯେଉଁ ମାଟି ଅଛି, ତା ପାଖରେ ବି କେମିତି ସୁବିଧା ସୁଯୋଗ ମିଳିପାରିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା କହୁଛନ୍ତି, ସେବା ପ୍ରଥମ, ରାଜନୀତି ହେଉଛି ମାଧ୍ୟମ। ଯାହା ମାଧ୍ୟମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁସରଣ କରିକି ଯୁବ ଏବଂ ଛାତ୍ରର ସମସ୍ତ ପୋଷ୍ଟ ହୋଲ୍ଡର୍ସ ବା ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କେମିତି ତ୍ୱରାନ୍ୱିତ କରିବେ, ସଫଳ ପ୍ରଦାନ କରିବେ, ତାକୁ ନେଇକି ଏ ଯେଉଁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତେ ବହୁତ ବଢ଼ିଆ ଭାବରେ ଶପଥ ପାଠ କରିଛନ୍ତି, ସଂକଳ୍ପର ଯାତ୍ରାକୁ ଆରମ୍ଭ କରିଛନ୍ତି। ତ ମୁଁ ନିଜେ ଏଠି ସାମିଲ ଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆଜିର କାର୍ଯ୍ୟକ୍ରମକୁ ନେଇକି 2024 ପାଇଁ ଆପଣ କେତେ ଆଶାବାଦୀ ଅଛନ୍ତି?
ନିହାତି ଭାବରେ ଏଇଟା ଗୋଟେ ରେକର୍ଡ ହେବ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶା ଲୋକମାନେ ତାଙ୍କୁ ବସେଇବାକୁ ଯାଉଛନ୍ତି, ଯାହା ନିହାତି ଭାବରେ ଏଇଟା ପ୍ରତିଫଳିତ ହୋଇଛି ସବୁ ଜାଗାରେ, ସବୁ ଜିଲ୍ଲାରେ, ଆଉ କେନ୍ଦ୍ରାପଡ଼ାରେ ମଧ୍ୟ ସମର୍ଥନ ମିଳିଛି।
ଆଜିର କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷରେ ଶାସନରେ ପହଞ୍ଚିଥିଲା ବେଳେ ଅନେକ କଥା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସାମୂହିକ, ଯାହାକୁ କୁହନ୍ତି ଇନକ୍ଲୁସିଭ୍ ଡେଭଲପମେଣ୍ଟ, ସାର୍ବଜନୀନ ବିକାଶକୁ ଯେଉଁ ଆଗକୁ ନେଉଛନ୍ତି, ତାର ସାରଥୀ ଛାତ୍ର ଆଉ ଯୁବକମାନେ ହେବେ। ଏବଂ ବିଶେଷ ଭାବରେ ଛାତ୍ର ଆଉ ଯୁବକମାନଙ୍କ ଭିତରେ ହିଁ ସଂଘର୍ଷର ବାତା ପଣିଆ ଥାଏ, ଲଢ଼ୁଆ ମନୋଭାବ ଥାଏ ଏବଂ ସେଇମାନେ ବିଜୁବାବୁଙ୍କର ସେଇ ମନୋଭାବ ଥିଲା। ଆଜି ବିକାଶର ଜୟଯାତ୍ରାକୁ ଆଗକୁ ନେଲା ବେଳେ ଯୁବକ ଛାତ୍ରମାନେ ଆର ସାରଥୀ ହେବା ଦରକାର। ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମର 100% ସଫଳତା ପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ସେଥିରେ ଆଜି ସାରା ଜିଲ୍ଲାର ଯୁବକ ଛାତ୍ରମାନେ ଏକାଠି ହେଇଥିଲେ। 9ଟା ଏକ ବ୍ଲକର ଏବଂ ବିଧାୟକମାନେ, ଚେୟାରମ୍ୟାନ୍ ମାନେ, ଅନ୍ୟମାନେ ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ଏକାଠି ହେଇଥିଲେ ଏବଂ ସଂକଳ୍ପ ରଖିଲେ ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ଚାଲିଛି, ଯେଉଁଥିରେ ନବୀନ ପଟ୍ଟନାୟକ ଜଣେ ନୀରବ ଲିଡର ମୁଁ ତାଙ୍କୁ କହିବି, ସେ କଦାପି ଅତି ଗୁଡ଼ାଏ କଥା କହନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ସେଭଳି ଜଣେ ନେତୃତ୍ୱ ଆମ ପାଖରେ ଥିଲାବେଳେ, ସ୍ୱଚ୍ଛ ନେତୃତ୍ୱ ଥିଲାବେଳେ ଓଡ଼ିଶାର ବିକାଶକୁ ଆଗକୁ ନେବାରେ କେନ୍ଦ୍ରାପଡ଼ାର ଯୁବକ ଛାତ୍ରମାନେ ତାର ସାରଥୀ କେବଳ ହେବେ ନାହିଁ, ଓଡ଼ିଶା ପାଇଁ ଉଦାହରଣ ତିଆରି କରିବେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।